ପାଗ ଦେଖିକି ଇଚ୍ଛା ହେଲା ଆଜି ମୋ ଝିଅ ପାଇଁ ଆଉ ତା ଫ୍ରେଣ୍ଡ ପାଇଁ କିଛି ଗୋଟେ ଭଲ ସ୍ପେଶାଲ୍ ଇଣ୍ଟରେଷ୍ଟିଂ ବନେଇବା ପାଇଁ। ତ ଭାବିଲି ଆଜି ଟିକେ ତା ପାଇଁ ପାସ୍ତା ବନେଇବି। ତ ଚାଲନ୍ତୁ, welcome back to my channel. ମୁଁ ଶ୍ଵେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ପାସ୍ତାକୁ ମୁଁ ଭଲ ଭାବରେ ଗୋଟେ କଡ଼େଇ ନେଇଯାଇଛି, ସେଥିରେ କିଛି ପାଣି ଦେଇକି କିଛି ଲୁଣ ଆଉ 2-4 ଠୋପା ରିଫାଇଣ୍ଡ ଅଏଲ୍। ଆପଣ ଚାହିଁଲେ କେବଳ ସୋରିଷ ତେଲ, ମାନେ ମଷ୍ଟାର୍ଡ଼ ଅଏଲ୍କୁ ଛାଡ଼ିକି ଆଉ ଯାହା ବି ତେଲ ୟୁଜ୍ କରିପାରିବେ। ବଟର୍ ମଧ୍ୟ, ମେଲ୍ଟେଡ଼ ବଟର୍ ୟୁଜ୍ କରିପାରିବେ। ଟିକେ ତେଲଟା ପକାଇଦେଲେ କ'ଣ ହୁଏ ନା, ପାସ୍ତା ଗୁଡ଼ିକ ଲାଗି ଲାଗିକି ରୁହେନି, ଗୋଟା ଗୋଟା ଛାଡ଼ି ଛାଡ଼ିକି ରୁହେ। ଆଉ ଛାଡ଼ି ଛାଡ଼ିକି ମାନେ ଗୋଟା ଗୋଟା ରହିଲେ ହିଁ ତା'ର ଖାଇବାର ଟେଷ୍ଟ ଭଲ ଲାଗେ। ତ ସେଥିପାଇଁ ମୁଁ ଟିକେ ତାକୁ ଭଲ ଭାବରେ ଫୁଟେଇଦେବି। ବାହାରେ କ୍ଲାଇମେଟ୍ ଦେଖନ୍ତୁ, ପୁରା ମାନେ ଟାଇମ୍ ହେଇଥିଲା 5ଟା, 5:30, କେତେ ଜୋରରେ ଅନ୍ଧାର ହେଇଯାଇଥିଲା ପୁରା। ବର୍ଷା ବର୍ଷା ପାଗ, ଅନ୍ଧାର ଅନ୍ଧାର ପାଗ। ଏଇ ପାଗରେ ଏଇସବୁ ଆଇଟମ୍ ଖାଇବାକୁ କାହାକୁ ନା ଭଲ ଲାଗେ? ଆଉ ଛୋଟ ଛୁଆମାନଙ୍କୁ ଏସବୁ ଆଇଟମ୍ ତ ପୁରାପୁରି ବହୁତ ହି ଭଲ ଲାଗେ, ତାଙ୍କୁ ଖାଇବାକୁ ପୁରା ମଜା ଲାଗେ। ତ ସେଥିପାଇଁ ମୁଁ ପାଣିଟା ଫୁଟିଗଲା ପରେ ସେଥିରେ ପାସ୍ତା ଆଡ଼୍ କରିଦେଲି। ତାକୁ କିଛି ସମୟ ପାଇଁ, ମ୍ୟାକ୍ସିମମ୍ 7ରୁ 8 ମିନିଟ୍, ମ୍ୟାକ୍ସିମମ୍ 10 ମିନିଟ୍ ଭିତରେ, ମାନେ ମୁଁ ଟିକେ ଛୋଟ ଛୁଆ ଯେହେତୁ ଖାଇବେ, ଟିକେ ଭଲରେ ସିଝେଇବା ନିହାତି ଦରକାର। ତ ସେପଟେ ପାସ୍ତା ସିଝୁ ସିଝୁ ମୁଁ ତା'ର ଷ୍ଟପ୍ ମାନେ ସେଥିରେ ଯାହା ବି ଭେଜିସ୍ ପକାଇବି ତା'ର ପ୍ରିପାରେସନ୍ କରି ନେଉଛି। ଭେଜିସ୍ରେ କିଛି ନାହିଁ, ଟିକେ କ୍ୟାପ୍ସିକମ୍ ପକାଇବି, ପିଆଜ ଆଉ ରସୁଣ, ତା ସହିତ କିଛି କର୍ନ। ଏଇଟା ହେଉଛି ମାର୍କେଟର କର୍ନଟା, ଶୁଖିଯାଇଛି ଫ୍ରିଜ୍ରେ ରହି ରହି, ବଟ୍ ତା ଭିତର ଭଲ ଥିଲା, ଫ୍ରେଶ୍ ଥିଲା। ତ ସେଥିପାଇଁ କର୍ନଟା ବି ଖାଇବାକୁ ବହୁତ ଭଲ। ଆଉ ଆପଣଙ୍କ ପାଖରେ ଯଦି ଫ୍ରୋଜେନ୍ କର୍ନ ଥିବ, ତାହେଲେ ତାକୁ ନ ସିଝେଇ ଡାଇରେକ୍ଟ ପକାଇ ପାରିବେ। ମୋ ପାଖରେ ତ ଏଇଟା ଫ୍ରୋଜେନ୍ ହୁଏ, ତ ମୁଁ ତାକୁ ଟିକେ ସିଝେଇ ନେବି ଭଲ ଭାବରେ, ତାପରେ ମୁଁ ସେଇଟା ଆଡ଼୍ କରିଦେବି। ତ ପ୍ରଥମେ ସବୁ ଚପ୍ କରିଦେବା ଭେଜିସ୍। କ୍ୟାପ୍ସିକମ୍ ମୁଁ ଅଳ୍ପ ହିଁ ପକାଇଛି, ଆପଣ ଆପଣଙ୍କ ହିସାବରେ କ୍ୟାପ୍ସିକମ୍ ପକାଇବେ, ଚାହିଁଲେ ଗାଜର ମଧ୍ୟ ପକାଇ ପାରିବେ, ଆଉ red bell pepper, yellow bell pepper, ସବୁ କଲରଫୁଲ୍ କ୍ୟାପ୍ସିକମ୍ ମଧ୍ୟ ପକାଇ ପାରିବେ। ବାସ୍, ମୁଁ ଟିକେ ଭଲ ଭାବରେ ଟିକେ ଚପିଂ କରିଦେବି ପିଆଜକୁ। ସେମିତି ଯେମିତି କ୍ୟାପ୍ସିକମ୍ କାଟିଛି, ସେମିତି ମଧ୍ୟ ପିଆଜକୁ କାଟି ନେବି ସ୍କୋୟାର ସ୍କୋୟାର ସାଇଜ୍ର। ତା ସହିତ ରସୁଣ ମଧ୍ୟ ଟିକେ ଚପ୍ କରିନେବି। ଟିକେ ଗାର୍ଲିକଟା ପଡ଼ିଲେ ନା, ମାନେ ବଟରରେ ଗାର୍ଲିକଟା ଯେତେବେଳେ ଫ୍ରାଏ ହୁଏ, ତା'ର ଟେଷ୍ଟଟା ବହୁତ ହି ଭଲ ଲାଗେ। ପାଟିକୁ ଟିକେ ଟିକେ ବାଜିବ ତ ଖାଇବାକୁ ବହୁତ ଭଲ ଲାଗେ। ତ ସେଥିପାଇଁ ଗାର୍ଲିକ ଦୁଇ ଚାରି ମାନେ ଖୋସା ନେଇଯାଇଛି ରସୁଣ, ତାକୁ ଟିକେ ଚପ୍ କରି ନେଉଛି କାଟିକି। ଆଉ ମକା ମଧ୍ୟ ମାନେ ଚୋପା ଛଡ଼େଇକି ତାକୁ ବାହାର କରି ନେଉଛି, ଅଳ୍ପ ପକେଇବି, ବେଶୀ ନାହିଁ। ତ ଭେଜିସ୍ ମୋର ଚପ୍ କରିବା ଭିତରେ ମୋର ଏପଟେ ପାସ୍ତା ଅଲମୋଷ୍ଟ ସିଝି ଯାଇଥିଲା, ରେଡ଼ି ହେଇଯାଇଥିଲା। ତାକୁ ମୁଁ ଷ୍ଟ୍ରେନ୍ କରି ନେଉଛି। ଆଉ ଗୋଟେ କଥା କହି ରଖୁଛି, ପାସ୍ତା ଯେତେବେଳେ ଆପଣ ମାନେ ଷ୍ଟ୍ରେନ୍ କରିବେ ନା, ମାନେ ଛାଣି ଦେବେ, ତାପରେ ଟିକେ ଥଣ୍ଡା ପାଣି ତା ଉପରେ ବୁଲେଇ ଦେବେ। ବୁଲେଇ ଦେଲେ କ'ଣ ହୁଏ, ଯାହା ବି ସେଥିରେ ମାନେ ହ୍ୱାଇଟ୍ ହ୍ୱାଇଟ୍ କଲର୍ରେ ଯାହା ବି ସବୁ ପାଉଡ଼ର୍ସ ଥାଏ, ସେସବୁ ବାହାରିଯାଏ ଆଉ ପାସ୍ତାଟା ମଧ୍ୟ ଗୋଟା ଗୋଟା ରହେ, ଜମା ବି ଭାଙ୍ଗେନି, ଗୋଟା ଗୋଟା ରହେ, ଭଲ ଲାଗେ ଖାଇବା ପାଇଁ। ତ ସେପଟେ ସବୁ ଚପିଂ ମୋର ହେଇଯାଇଥିଲା, ସେଥିପାଇଁ ଭାବିଲି କର୍ନଟା ଟିକେ ସିଝେଇ ଦେବି। କର୍ନ ଅଳ୍ପ ହିଁ ମାତ୍ର ଖୋଲିଥିଲି, ମାନେ ବାହାର କରିଥିଲି ଅଳ୍ପ କର୍ନ, ଫାଳେରୁ ବି ତାଠୁ ଆହୁରି କମ୍। ତାକୁ ଟିକେ ଭଲ ଭାବରେ ସିଝେଇ ନେଉଛି। ତ ଏପଟେ ପାସ୍ତା ସସ୍ ପ୍ରିପାରେସନ୍ ଆରମ୍ଭ ମୋର କରିଦେଲିଣି ଅଲମୋଷ୍ଟ। ସେଇ ସେମ୍ କଡ଼େଇ ନେଇଛି, ସେଥିରେ କିଛି ବଟର୍, ଗୋଟେ ସ୍ପୁନ୍ ପାଖାପାଖି ବଟର୍ ମୁଁ ସେଥିରେ ଆଡ଼୍ କରିଦେଉଛି। ବଟର୍ ଗରମ ହେଇସାରିଲା ପରେ 2 ସ୍ପୁନ୍ ପାଖାପାଖି ମୁଁ ଏଥିରେ ନେଉଛି କ'ଣ ମଇଦା। ମଇଦାଟା ପକାଇଲେ କ'ଣ ହୁଏ, ସେ ତା'ର ମାନେ ସସ୍ଟା, ହ୍ୱାଇଟ୍ ସସ୍ ପାସ୍ତା ବନଉଛି ତ ସସ୍ଟା ଟିକେ ଗାଢ଼ା ଗାଢ଼ା ରହିବ। ମାନେ ପାସ୍ତାରେ କ'ଣ ସସ୍ ଗୁଡ଼ାକ ଏମିତି ପାଣି ପାଣି ରୁହେନି, ମାନେ ପାସ୍ତାରେ ପୁରା କୋଟ୍ ହେଇକି ରୁହେ, ତ ସେଇଟା ହିଁ ଖାଇବାକୁ ଭଲ ଲାଗେ। ତ ବାସ୍, ମଇଦାଟା ଟିକେ ଫ୍ରାଏ କରିସାରିଲା ପରେ ସେଥିରେ କ୍ଷୀର ଆଡ଼୍ କରିଦେଇଛି। କ୍ଷୀରକୁ ଆପଣ ଅଳ୍ପ ଅଳ୍ପ କ୍ୱାଣ୍ଟିଟି ପକେଇ ପକେଇକା ଆଡ଼୍ କରିବେ, ନହେଲେ ମଇଦାଟା ନା ଗୋଟା ଗୋଟା ହେଇଯିବ। ତ ସେପଟେ ସସ୍ ମୋର ହ୍ୱାଇଟ୍ ସସ୍ ରେଡ଼ି ହଉ ହଉ ଏପଟେ ଭାବିଲି ଟିକେ ବଟର୍ ପକେଇକି ସବୁ ଗାର୍ଲିକ୍, ପିଆଜ ଆଉ କ୍ୟାପ୍ସିକମ୍କୁ ଟିକେ ଜଷ୍ଟ ଫ୍ରାଏ କରିନେବି। ମାନେ ଫ୍ରାଏ କରିବା ଭିତରେ ସେ ଟିକେ ମଧ୍ୟ ତା ଭିତରେ 70 ଟୁ 80% ସିଝିଯିବ ଯେମିତି। ତ ପ୍ରଥମେ ଗାର୍ଲିକକୁ ଆଡ଼୍ କରିଦେଲି।
ଗାର୍ଲିକକୁ ଟିକେ ଜଷ୍ଟ, ଏସବୁ ଜିନିଷ ନା ଫ୍ରାଏ ପୁରାପୁରି ଆପଣ ହାଇ ଫ୍ଲେମ୍ରେ କରିବେ, ମିଡ଼ିୟମ୍ ଫ୍ଲେମ୍ରେ କିମ୍ବା ଲୋ ଫ୍ଲେମ୍ରେ ଜମା ବି କରିବେନି, ହାଇ ଫ୍ଲେମ୍ରେ ହିଁ କରିବେ। ହାଇ ଫ୍ଲେମ୍ରେ କଲେ ସେଇଟା ଶୀଘ୍ର ହେବ, ମାନେ ଭିତର କ୍ରଞ୍ଚି ଥିବ, ଉପର କଲର୍ ଆସିଯିବ, ସେଇଟା ହିଁ ଖାଇବାକୁ ବହୁତ ଭଲ ଲାଗିବ ଆଉ ସୁନ୍ଦର ମଧ୍ୟ ଦେଖାଯିବ। ତ ମୁଁ ଏପଟେ ଗାର୍ଲିକ୍ ମୋର ଅଲମୋଷ୍ଟ ଫ୍ରାଏ ହେଇଯାଇଥିଲା, ସାଙ୍ଗେ ସାଙ୍ଗେ ପିଆଜ ମଧ୍ୟ ପକାଇ ନେଲି, ତା ସାଙ୍ଗେ ସାଙ୍ଗେ କ୍ୟାପ୍ସିକମ୍ ମଧ୍ୟ ପକାଇ ନେଲି। ତ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବି। ଆଉ ଆବଶ୍ୟକ ମୁତାବକ, ମାନେ ଯେତିକି ଜଷ୍ଟ ସିଝିବା ପାଇଁ ଯେତିକି ଲୁଣ ଆବଶ୍ୟକ, ସେତିକି ଜଷ୍ଟ ଲୁଣ ଟିକେ ପକାଇ ତାକୁ ଟିକେ ସିଝେଇ ନେବି। ଢାଙ୍କିକି ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବି। ତ ତା ଭିତରେ ମୋର ପାସ୍ତା ଦେଖନ୍ତୁ, ପୁରାପୁରି ଗୋଟା ଟୋଟାଲି ବି ନାହିଁ, ପୁରାପୁରି କ୍ରିମି ଟେକ୍ସଚର୍ ଆସିଗଲାଣି। ତ ଏଇଭଳି ଭାବେ ଆପଣ ନିହାତି ଟ୍ରାଏ କରିବେ, ବହୁତ ହି ଭଲ ଟେଷ୍ଟ ଲାଗେ ଆଉ ଛୁଆଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ତ ମୋର କ୍ରିମି ଟେକ୍ସଚର୍ ଆସି ସାରିଲା ପରେ ମୁଁ ତାପରେ ପାସ୍ତା ଆଡ଼୍ କରିଦେଇଛି। ପାସ୍ତାଟା ଦେଖନ୍ତୁ, ପୁରାପୁରି ସିଝି ଯାଇଛି ଆଉ ଗୋଟା ଗୋଟା ମଧ୍ୟ ଅଛି, ଜମା ବି ଭାଙ୍ଗିନି, ଗୋଟା ଗୋଟା ମଧ୍ୟ ଅଛି। ତ ଏଇଭଳି ଭାବେ ଆପଣ ପାସ୍ତା ତିଆରି କରିବେ। ବା ସସ୍ରେ ମୁଁ ଭଲ ଭାବରେ ପାସ୍ତାକୁ ମିକ୍ସ କରି ନେଉଛି ପ୍ରଥମେ। ତାପରେ ଭେଜିସ୍ ଯେଉଁ ଫ୍ରାଏ କରିକି ରଖିଥିଲି, ଯେମିତିକି କ୍ୟାପ୍ସିକମ୍ ଆଉ ପିଆଜ, ଆପଣ ଚାହିଁଲେ ଆପଣଙ୍କ ହିସାବରେ ଗାଜର ପକାଇ ପାରିବେ, କ୍ୟାପ୍ସିକମ୍ର ସବୁ କଲରଫୁଲ୍ କ୍ୟାପ୍ସିକମ୍ ଯେଉଁଗୁଡ଼ା ସବୁ ରେଡ଼୍ ଆଉ ୟେଲୋ କଲର୍ ଥାଏ, ତ ତାକୁ ମଧ୍ୟ ଆଡ଼୍ କରିପାରିବେ। ସୁଇଟ୍ କର୍ନ ଆଡ଼୍ କରିପାରିବେ, ସେଇଟା ବି ଖାଇବାକୁ ବହୁତ ଭଲ ଲାଗେ। ତ ବାସ୍, ଭେଜିସ୍କୁ ସବୁ ଆଡ଼୍ କରିଦେଲି, ତାକୁ ଭଲ ଭାବରେ ଗୋଳେଇ ଦେବି। ସ୍ୱାଦ ଅନୁସାରେ ଟିକେ ଲୁଣ ମଧ୍ୟ ମୁଁ ଆଡ଼୍ କରିଦେବି, କାରଣ ମୁଁ ସେଥିରେ କ୍ୟାପ୍ସିକମ୍ ଆଉ ପିଆଜ ସିଝିବା ପାଇଁ ଟିକେ ଜଷ୍ଟ ଲୁଣ ମୁଁ ଆଡ଼୍ କରିଥିଲି। ତ ବାସ୍ ସେଥିରେ ଟିକେ ଲୁଣ ମଧ୍ୟ ଆଡ଼୍ କରିଦେବି। ଆଉ ମୋର କର୍ନ ମଧ୍ୟ ସିଝି ଯାଇଥିଲା, ତାକୁ ମଧ୍ୟ ଷ୍ଟ୍ରେନ୍ କରିକି ମୁଁ ରଖିଦେଇଥିଲି ସାଇଡ଼୍ରେ, ତ ତାକୁ ମଧ୍ୟ ଆଡ଼୍ କରି ନେଉଛି। ଏକା ସାଙ୍ଗେ ସାଙ୍ଗେ ସବୁ ତକ ଗୋଳେଇ ଦେବି। ଦେଖନ୍ତୁ କେମିତି କୋଟ୍ ହେଇଗଲାଣି ନା ମୋର ସସ୍ରେ ପାସ୍ତା ଗୁଡ଼ିକ ଏଇଭଳି ଭାବେ। ଆଉ ଏଇଟା ଖାଇବାକୁ ବହୁତ ହି ଭଲ ଲାଗେ। ଆଉ ଟିକେ ତାର ଫ୍ଲେଭର ଏନହାନ୍ସ କରିବା ପାଇଁ ମୁଁ ସେଥିରେ ଟିକେ ପିଜା ସିଜନିଂ, ମାନେ ଅରେଗାନୋ ଟିକେ ଆଡ଼୍ କରି ନେଉଛି। ଅଳ୍ପ ଆଡ଼୍ କରୁଛି, କାରଣ ଛୋଟ ଛୁଆ ଯେହେତୁ ଖାଇବେ, ଅରେଗାନୋ ଏସବୁ ଭଲ, ବଟ୍ ଯେହେତୁ କିଣା ହେଇକି ଆସୁଛି ତ ଅଳ୍ପ ହିଁ ଆଡ଼୍ କରୁଛି। ତାପରେ ଟିକେ ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ଯଦି ଆପଣ ବଡ଼ ଲୋକ ଖାଉଛନ୍ତି, ତାହେଲେ କ୍ୱାଣ୍ଟିଟି ଅଧିକ କରିପାରିବେ। ବା ଯେହେତୁ ମୁଁ ଛୋଟ ଛୁଆମାନଙ୍କ ପାଇଁ କରୁଛି, ମାନେ ମୋ ଝିଅ ଆଉ ତା ଫ୍ରେଣ୍ଡସ୍ମାନଙ୍କ ପାଇଁ, ତା ଫ୍ରେଣ୍ଡସ୍କୁ ସେ କହିଥିଲା, ତ ସେମାନେ ବି ଇଭିନିଂ ଟାଇମ୍ରେ ଆସିବେ ଖେଳିବା ପାଇଁ, ତ ତାଙ୍କ ପାଇଁ ହିଁ ବନେଇ ନେଉଛି। ବା ଚିଲି ଫ୍ଲେକ୍ସ ଟିକେ ଆଡ଼୍ କରିନେଲି ଆଉ ତାପରେ ଟିକେ ଚିଜ୍ ମଧ୍ୟ ଆଡ଼୍ କରି ନେଇଛି। ଚିଜ୍ ଟୋଟାଲି ଅପସନାଲ୍, ଆପଣଙ୍କର ଇଚ୍ଛା ହେଲେ ଆପଣ ଆଡ଼୍ କରିବେ, ଆପଣଙ୍କର ଇଚ୍ଛା ନହେଲେ ସ୍କିପ୍ କରିପାରନ୍ତି। ବଟ୍ ଚିଜ୍ଟା ପକାଇଲେ ଟିକେ ଭଲ ଲାଗେ ଖାଇବା ପାଇଁ, କ୍ରିମି ଟେକ୍ସଚର୍ ଲାଗେ ଖାଇବା ପାଇଁ। ହ୍ୱାଇଟ୍ ସସ୍ ପାସ୍ତା ନା, ସେଥିରେ ଟିକେ ଚିଜ୍ ଫିଜ୍ ଆଡ଼୍ କଲେ ଟିକେ ଭଲ ଲାଗେ ଖାଇବା ପାଇଁ। ବାସ୍, ତାକୁ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଚିଜ୍ ବି ସେଇଥିରେ ମେଲ୍ଟ ହେଇଯିବ। ମୋର ଏଇଟା ମୋଜରେଲା ଚିଜ୍ ନୁହେଁ, ପ୍ଲେନ୍ ଚିଜ୍, ତ ସେଥିପାଇଁ ଏମିତି ଖଣ୍ଡ ଖଣ୍ଡ ହେଇକି ଅଛି। ତାକୁ ମୁଁ କାଟିକି ଅଳ୍ପ ଟିକେ ହିଁ ପକେଇଲି, ଗୋଟେ ସ୍ପୁନ୍ ପାଖାପାଖି ଏମିତି ପକେଇଲି। ବାସ୍, ମୋର ପାସ୍ତା ରେଡ଼ି ହେଇଗଲା। ଏବେ ଟାଇମ୍ ଆସିଲା ସର୍ଭିଂର। ସର୍ଭିଂ ମଧ୍ୟ ହେଇଗଲା। ତାପରେ ଖାଲି ଟିକେ ଚିଲି ଫ୍ଲେକ୍ସ ଆଡ଼୍ କରି ନେଉଛି ସୁନ୍ଦର ଦେଖା ହେବା ପାଇଁ। କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। କମେଣ୍ଟ ଜମା ବି ଦେଉନାହାନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକୁ, ମୋ ରେସିପି ଗୁଡ଼ିକୁ ସବୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ, good night, take care.